ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜିର ଶିବରାତ୍ରି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ ଆମ ସ୍କୁଲରେ ଆମର ସ୍ପୋର୍ଟସ୍ ଚାଲିଥିଲା, ପିଲାମାନଙ୍କର ବିଭିନ୍ନ ପ୍ରକାର ଖେଳ ହେଇଥିଲା, ଆଜି ସେଇ ବିଷୟରେ ଟିକେ ଭିଡ଼ିଓଟେ କରିଛି। କିନ୍ତୁ ଦୁଃଖର କଥା କି ରନିଂ ଟାଇମ୍ରେ ମୁଁ ଗୋଟେ ପିଲାକୁ ଦେଇଥିଲି କରିବା ପାଇଁ ଭିଡ଼ିଓ, ସେ ଭିଡ଼ିଓ ନ କରିକି କରିଦେଇଛି, ଦେଖୁଛନ୍ତି ତ, ସବୁ ପିକ୍ଚର୍ ନେଇଯାଇଛି। ତ ମୁଁ ଭାବିଲି ସେ ପିକ୍ଚର୍ ଗୁଡ଼ାକୁ ପକେଇକି ଗୋଟେ ଭିଡ଼ିଓ କରିଦେବି। ସବୁଠୁ ଇଣ୍ଟରେଷ୍ଟିଂ ହେଲା ମୋ ଛୁଆମାନେ କେମିତି ସବୁ କ୍ଲାସ୍ ଜୁନିୟର ସବ୍ ଜୁନିୟର କରି କରାଯାଇଥିଲା। 1, 2, 3 ସବ୍ ଜୁନିୟର ଆଉ 4, 5 ହେଉଛନ୍ତି ଜୁନିୟର। ସେମାନଙ୍କୁ ପୁଅ ଝିଅ ଭିତରେ ଅଲଗା ଅଲଗା ହେଇଥିଲା। ଝିଅମାନେ ମୋର ପୁରା କମାଲ କରିଦେଇଛନ୍ତି, ପୁଅମାନେ ବହୁତ ଭଲ କରିଛନ୍ତି। ରନିଂ ପୁରା ସ୍କୁଲ ପାଖରେ ଗୋଟେ ବଡ଼ ଗ୍ରାଉଣ୍ଡ ଅଛି, ତ ସେଠିକି ଯାଇକି କରିବାକୁ ପଡ଼ୁଥିଲା। ଖୁସିରେ ଖୁସିରେ ଡେଇଁଛନ୍ତି, ପୁରା ଦୌଡ଼ିଛନ୍ତି, ଭଲ ପୋଜିସନ୍ସ ବି ନେଇଛନ୍ତି। ଆକ୍ଚୁଆଲି ସେମାନଙ୍କୁ ଦେଖିବି ମୋର ମୋ ପିଲାଦିନ କଥା ମନେ ପଡ଼ିଲା। ଆପଣମାନଙ୍କର ବି ଦେଖିଲେ ମନେ ପଡ଼ିବ କି ଆମେ ପିଲାବେଳେ କେମିତି ହେଉଥିଲେ, ବିକଳ ହେଉଥିଲେ ଖେଳିବା ପାଇଁ। ସ୍କୁଲରେ ସ୍ପୋର୍ଟସ୍ କେତେ ଆଗ୍ରହ ସହ ନେଉଥିଲେ। ଖେଳକୁଦରେ ପୁରା ମନ ପିଲାମାନଙ୍କର ପୁରା ଭରିପୁରିକି ରହିଛି। ପଢ଼ାରେ ଯେତିକି ନୁହନ୍ତି, କିନ୍ତୁ ଖେଳକୁଦରେ। କିନ୍ତୁ ମୋର 100% ଚେଷ୍ଟା ଅଛି କି ପିଲାମାନଙ୍କୁ ପଢ଼ାରେ ହଉ, ଖେଳରେ ହଉ, ପୁରା ରନିଂ ପିଟି ଉଷା ହେବେ ସବୁ, ପୁରା ଖୁସିରେ ଖୁସିରେ ରହୁଛନ୍ତି। ଦେଖିଲେ ବହୁତ ଖୁସି ଲାଗୁଛି ସେମାନଙ୍କୁ। ରନିଂ ସରିଲା ପରେ ଯେହେତୁ ଖେଳୁଥିଲେ, ଏ ଡ୍ରେସ୍ଟା ପିନ୍ଧିକି ଖେଳୁଥିଲେ, ବସ୍ ଖାଇବା ପାଇଁ ଆସିଲା ବେଳକୁ ଏଇଟା।
ଆଜି ଖେଚୁଡ଼ି, ମାତୃଭାଷା ଦିବସରେ ଖେଚୁଡ଼ି ନା କ'ଣ? ଜାତୀୟ ଖାଦ୍ୟ ନା କ'ଣ? ଓଲୋ, ଜାତୀୟ ଖାଦ୍ୟ କ'ଣ ତେଜସ୍ୱିନୀ? ବଡ଼ ବାଡ଼ରେ ଖିଚିଡ଼ି। ଖିଚିଡ଼ି ଆଉ କ'ଣ? ବଡ଼ ବାଡ଼ରେ ଆଜ୍ଞା ସାର୍, ଖେଚୁଡ଼ି। ଏମାନଙ୍କର ସାର୍ ପୁରା ଏକାର ଗୁଡ଼ାକ ଉକାର ହେଇଯାଉଛି ସବୁ, କ'ଣ କରିବା?
ଖାଇସାରିଲା ପରେ ସେମାନଙ୍କର ବାକି ଥିଲା ଖେଳ, ମ୍ୟୁଜିକ୍ ଚେୟାର କରିବାର ଥିଲା। ତ ଏଇଟା ସେମିତି ଜୁନିୟର ସବ୍ ଜୁନିୟର, ବଟ୍ ପୁଅ ଝିଅ ଅଲଗା ହେଇନାହାନ୍ତି, ଖେଳୁଛନ୍ତି, ଖୁସିରେ ଖୁସିରେ ଖେଳୁଛନ୍ତି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସେ ଖେଳୁଛନ୍ତି ସେମାନେ। ସବୁଠୁ ବଡ଼ କଥା ହେଲା ହାର ଜିତ୍ର କମ୍ପିଟିସନ୍ଟା ତ ଅଛି ଯେତିକି, କିନ୍ତୁ ଏନ୍ଜୟମେଣ୍ଟ ବହୁତ ଅଧିକା। ଏମାନଙ୍କୁ ଦେଖିଲା ବେଳକୁ ମୋର ମୋ ପିଲାଦିନର କଥା ବହୁତ ମନେ ପଡ଼ୁଛି। ଖାଲି ପଛକୁ ପଳେଇ ଯାଉଛନ୍ତି, ଘୁରିକି ପଚାରୁଛନ୍ତି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ଆସିଗଲି ବଡ଼ ପିଲାଙ୍କର, ଯେହେତୁ ଜୁନିୟର ପିଲାଙ୍କର, 4, 5 ପିଲାଙ୍କର ଖେଳ। ସେମାନେ ବି ବହୁତ ପୁରା ଡେଇଁ ଡେଇଁ ଡେଇଁକିନା ମ୍ୟୁଜିକ୍ ଚେୟାର ଆକ୍ଚୁଆଲି ଯେମିତି ଖେଳନ୍ତି, ମ୍ୟୁଜିକ୍ ସହ ପୁରା ତାଳ ମିଳେଇ ମିଳେଇ ଡେଇଁ ଡେଇଁ ନାଚି ନାଚିକି ଖେଳୁଛନ୍ତି।
ଆଉ ମଝିରେ ବି ବହୁତ ଗୋଳେଇ ଗାଳି ଦେଉଛନ୍ତି, ପଛ ରିଟର୍ଣ୍ଣ କରି ପଳେଇ ଆଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଖୁସିର କଥା। କିନ୍ତୁ ଏଇଠି ଟିକେ ଦେଖିବେ ଗୋଳେଇ ଦେବେ, ପୁରା ପିଲା ଗୋଳେଇ ଦେବେ। ମୁଁ ତାକୁ କହିବି କେମିତି ତୁ ଆଗକୁ ଆସିକି ବସିବୁ ପଛରୁ ଜଣା ପଡ଼ିଯାଉଛି ନା। ପିଲାମାନଙ୍କୁ ଖେଳ ଖେଳାଇବା ସହ ସେମାନଙ୍କୁ ଖେଳର ନିୟମ ବି ଶିଖେଇବା ଜରୁରୀ। କେଉଁଠି ଚିଟିଂ କରିଦେବେ, ଚିଟିଂଟା, ଖେଳଟା ଗୋଟେ ମଜା ପାଇଁ ଖେଳିବା କଥା, ଚିଟିଂଟା କ'ଣ ନିହାତି ଜରୁରୀ? ପିଲାଙ୍କୁ କିଏ ବୁଝେଇବ? ସେମାନେ ବି ବୁଝିବାକୁ ନାରାଜ। ଆମେ ଖୁସିରେ ଖୁସିରେ ଚାଲିଛୁ ସମସ୍ତେ। ଏଇ ଭିଡ଼ିଓଟା ବି ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ସ୍କିପିଂଟା ଅଛି, ସ୍କିପିଂ ବି ଖେଳିଛନ୍ତି, ୱିନର୍ ହେଇଛନ୍ତି। ଯେବେ ଆମର ଆନୁଆଲ୍ ଫଙ୍କସନ୍ ହେବ, ସେ ଭିଡ଼ିଓଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। ପିଲାମାନେ କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ ଶିଖିଛନ୍ତି, ଗ୍ରୁପ୍ ଡ୍ୟାନ୍ସ କରିବେ, ସିଙ୍ଗଲ୍ ଡ୍ୟାନ୍ସ କରିବେ, ଗୀତ ଗାଇବେ। ଆଉ ଏକାଥରେ ପିଲାମାନଙ୍କ ଭିତରେ ଯେଉଁ କମ୍ପିଟିସନ୍ ସବୁ ହେଇଥିଲା, ତା'ର ପ୍ରାଇଜ୍ ଦିଆଯିବ। ଆଉ ଏଦିନ ବି ଆମର ଗୋଟେ କୁଇଜ୍ କମ୍ପିଟିସନ୍ ହେଇଥିଲା, ପିଲାମାନେ ବସି ଦେଉଛନ୍ତି, ସେଇଟା ବି ଦେଖିବେ। ଟିକେ ସ୍କିପିଂ ଚାଲିଛି, ଆମ ସାର୍ ଜଜ୍ ମାନେ ସେମାନଙ୍କୁ ନୋଟିସ୍ କରୁଛନ୍ତି କିଏ ବାହାରିବ, କିଏ ରହିବ। ତ ସେଇଟାକୁ ଦେଖନ୍ତୁ, ଭିଡ଼ିଓ ମାନେ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ରହୁଛି, ନମସ୍କାର।